କରୋନା ଧୀରେ ଧୀରେ ତାର କାୟା ବିସ୍ତାର କରିବାରେ ଲାଗିଛି। ତାକୁ ଦୃଷ୍ଟିରେ ରଖି ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଭାଳୁବୁଟୁରା ଗ୍ରାମର ଗ୍ରାମବାସୀମାନେ ସରକାରଙ୍କ ନିୟମ ପାଳନ କରି 4ରୁ 5 ଜଣ ବ୍ୟକ୍ତି ଉପସ୍ଥିତ ରହି ସାମାଜିକ ଦୂରତା ବଜାୟ ରଖି କରୋନାର ଦ୍ୱିତୀୟ ଲହରରୁ ବିଶ୍ୱକୁ ଏବଂ ଗ୍ରାମକୁ ରକ୍ଷା କରିବା ପାଇଁ ଗ୍ରାମର ଦେବାଦେବୀଙ୍କ ପାଖରେ ଏକ ପୂଜାର୍ଚ୍ଚନା କରିଛନ୍ତି। ମା ଲଙ୍କେଶ୍ୱରୀ, ମା ଠାକୁରାଣୀ, ମା ମାଉଳି ଡଙ୍ଗରୀ, ମାଟିଘର ମନ୍ଦିର, ଶ୍ରୀରାମ ମନ୍ଦିର ଏବଂ ଆଉ ବିଭିନ୍ନ ମନ୍ଦିର ଏହି ଗ୍ରାମରେ ଅବସ୍ଥିତ। ଏହି ଦେବାଦେବୀକୁ ଗ୍ରାମବାସୀମାନେ ବହୁତ ବିଶ୍ୱାସ କରନ୍ତି ଏବଂ ତାଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଏହି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କଲେ କରୋନାରୁ ବିଶ୍ୱ ତଥା ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ରକ୍ଷା କରାଯାଇପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
କାଣା ଆଜ୍ଞା, ଆଜି କେନ୍ ଉଦ୍ଦେଶ୍ୟରେ ଏଇଟା ପୂଜା ହଉଛେ ଆମର ଏତିନେ?
ମୋର୍ ନାଁ ହଉଛେ ସୁନୀଲ ଚନ୍ଦ୍ର ପଣ୍ଡା। ଏ ଗାଁରେ ମୁଇଁ ମନ୍ଦିରର ପୂଜାରୀ, ରାମ ମନ୍ଦିରର। ତ ଗାଁ ସମସ୍ତେ ଗାଁର ମଙ୍ଗଳ ଲାଗି, ସାରା ବିଶ୍ୱର କଲ୍ୟାଣ ଲାଗି, କରୋନାରୁ ରକ୍ଷା ହେବା ଲାଗି ସମସ୍ତେ ଚିନ୍ତା କଲେ ଆରୁ ଫୋନ୍ ଫାନ୍ ମାଧ୍ୟମରେ କଥାବାର୍ତ୍ତା ହେଇକରି ଗ୍ୟାଦରିଂ ନେଇ କରି ପାଖେ ଖାଲି ପୂଜାରୀକେ ଡାକଲେ, ଆମର ଦେବତା ପୂଜାରୀ ଯେନ୍ ଆର୍ ମୁକେ ମନ୍ଦିର ରାମ ମନ୍ଦିର ପୂଜାରୀକେ ଡାକିକରି ସହିଲେ ପୂଜା ପାଠ ଗୋଟେ କରିଦିଅ, ଆମେ କୌଣସି ଲୋକ ନେଇ ଯାଉଁ ସେ ପାଖେ ଗ୍ୟାଦରିଂ ନେଇ କରୁ, ସରକାରଙ୍କ ନିୟମ ବି ମାନିକରି ଆମର ବି ସୁରକ୍ଷା ଏ ବୋଲିକରି ସମସ୍ତେ ଫୋନ୍ ଫୁନା କଥାବାର୍ତ୍ତା ହେଇ ହୁଆ କରି ବର୍ତ୍ତମାନ ପୂଜା ପାଠ କରୁଛୁ। ସାରା ବିଶ୍ୱର ମଙ୍ଗଳ ହେବା, ଗାଁର ବି ମଙ୍ଗଳ ହେବା, ସବୁ ଭାଇ ଭଉଣୀମାନଙ୍କର ମଙ୍ଗଳ ହେବା, କରୋନା ରକ୍ଷା କରିବେ। ଆମେ ସରକାର ନିୟମ ବି ମାନମୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରମୁ, ମାସ୍କ ବି ଲଗାମୁ ଆରୁ ଭଗବାନଙ୍କର ବି ଶରଣାପନ୍ନ ହେମୁ। ତେବେ ସବୁ ପ୍ରକାର ଦିଗରୁ।
ଆର୍ କେନ୍ ଉଦ୍ଦେଶ୍ୟରେ ଆଜି ଏଇଟା କରାହଉଛେ?
ସାର୍, ମୋର ନାଁ ଅଜିତ କୁମାର ମୋହନ, ଗାଁ ଭାଲୁଗୁଟ୍ରା, ମଣ୍ଡଳ ଜିପି, କଲମପୁର ବ୍ଲକ। ଆମର ଭାଲୁଗୁଟ୍ରା ଗ୍ରାମରେ ଦେବାଦେବୀର ଗୋଟେ ପୂଜା ପାର୍ବଣ କାର୍ଯ୍ୟକ୍ରମ ଚାଲିଛି। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା, ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ପ୍ରକୋପରେ ସାରା ପୃଥିବୀ ତ୍ରାହି ଚିନ୍ତା କରୁଛନ୍। ସେଥିପାଇଁ ମଣିଷ ସମାଜରେ ଦେବାଦେବୀ ଭଗବାନ ପ୍ରତି ମଣିଷଙ୍କର ଆସ୍ଥା ଓ ବିଶ୍ୱାସ ନେଇକରି ଗୋଟେ ଆଜି ପୂଜା ପାର୍ବଣ ଚାଲିଛି। ଆଉ ଏଇ ପୂଜା ପାର୍ବଣର ଉଦ୍ଦେଶ୍ୟ ହେଲା ଯେ କରୋନା ମହାମାରୀରୁ କେମିତି ମଣିଷକୁ ତ୍ରାହି ମିଳିବା ଆଉ ଆମ ଗ୍ରାମବାସୀ ଏ ମହାକବଳରୁ କେମିତି ରକ୍ଷା ପାଇବୁ, ସେ ଉଦ୍ଦେଶ୍ୟରେ ଗୋଟେ ଆଜି ପୂଜା ପାର୍ବଣର ବ୍ୟବସ୍ଥା କରାଯାଇଛି।
ଧର୍ମଗଡ଼ରୁ ମନୋରଞ୍ଜନ ମୁଣ୍ଡଙ୍କ ସହ କଲମପୁରରୁ କିରଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।